ବ୍ରହ୍ମାଙ୍କ ରେତ କୋଳେ ତ ମୋହିନୀର ତୁଲେ, ଆହା ମୋହିନୀର ତୁଲେ। ଭଜୁ କି ନା ରାମ ରାମ ରେ ତୁମର, ଭଜୁ କି ନା ରାମ ରାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧିନେବ କାଳ ଯମରେ ତୁମର, ବାନ୍ଧିନେବ କାଳ ଯମ। ନାରାୟଣ ଲାମା ଭଗବତୀ। ଦେଇଥିଲେ ପାଇ ଦାଇବ ପଡ଼ିଆ ଜମିରେ ଗୋଦନ ଚରେଇବ ଲୋ ଆମ୍ମା। ଆଇଲା ଡୁବଡୁବା ଡୁବ ଡୁବ କରି ସାଧ୍ୟ ପାଞ୍ଚ ଗୋଟେ ଆସ୍ତେ ଅଛି ଦାରି। ଦିଅଛୁ ଚାରି ବେଦକୁ ନାଇଁ ନା ଅନ୍ତରେ ଘୋଷିଛୁ। ଭୃଗୁ ପରାଶର ସହିତ ସକଳ ବିଷୟମାନ କରିଛୁ ପଠିତ। ସବୁ ଖୋଲିଣ କହିଦେବି, ଏଇ ତିନି ଭୁବନର କଥା ମତେ ଜଣା ଅଛି। ଦେଖ ମସ୍ତରି ଅଛି ଏଇ ସତ୍ୟ ପାଞ୍ଚ ବିଡ଼ା ଆଗଗତ କଥା ମାନ ସବୁ ଖୋଲି କହିଦେବି।
ଇଏ ବୁଢାବୋ।
ବାବୁ।
ଓଇ ବୁଢାବୋ।
ବାବୁ।
ତମେ କୁଆଡେ ଆସିଛ?
ଆମ ବାବୁ।
ହଁ।
ଆମେ ପାଞ୍ଚ ପତ୍ର ଦେଖିବାକୁ ଆସିଛୁ, ଆଗତ ଭବିଷ୍ୟତ କଥା ଖୋଲି କରି କହୁଛୁ ବାବୁ।
ଆଚ୍ଛା, ତୁମେ କି ପିଲା କି?
ଆମ ବାବୁ।
ହଁ।
ଆମେ ଲୋ ଅଣ୍ଡର ପିଲା ବାବୁ।
କଣ କହିଲ?
ଆମେ ଅଣ୍ଡର ପିଲା ବାବୁ।
ଆହେ, ମୁଁ ତୁମକୁ ସେପରି ପଚାରୁନି।
ଆଉ କେସ୍ ବେଲ ବାବୁ?
ତୁମର ବର୍ଣ୍ଣରେ କଣ?
ଓ ମୋ ବର୍ଣ୍ଣରେ ବାବୁ। ବର୍ଣ୍ଣରେ ହେଲା ବାବୁ, ଗୋରଖ ନାଇଁ କି କଳକ ନାଇଁ ବାବୁ, ମଝ ମଝିଆ ବାବୁ।
ହେ, ମୋ ଭାଷା କଣ ତମେ ବୁଝିପାରୁନ?
ବାବୁ, ତୁ ଯା ପଚାରିଲୁ ମୁଁ କହିଲି ଏକା ବାବୁ।
ଆହେ, ମୁଁ ପଚାରିଲି ତୁମକୁ କି ପିଲା ପଚାରିଲି, ଅଣ୍ଡ୍ରା ପିଲା କହୁଛ।
ହଁ ବାବୁ।
ବର୍ଣ୍ଣରେ କଣ ପଚାରିଲି, କଳା କି ଗୋରା କହୁଛ। ମୁଁ ତୁମକୁ ସେପରି ପଚାରୁନି।
ଆଉ କେସ୍ ବେଲୁଛୁ ବାବୁ?
ତୁମର ସଠିକ ଜାତିଟା କଣ?
ଓ ମୋ ଯାତ୍ରା ବାବୁ।
ହଁ।
ମୋ ଯାତ୍ରା ହେଲା ବାବୁ, ଗପ ଗପ ପେଲା ବାବୁ, ଗପ ଗପ ପେଲା।
ଇଏ ଗବ ଗବ ପିଲା ବୋଇଲେ କଣ ହେ?
ଏ ଯୋଉ ଟପ ଟପ କରି ଆଉନ ବାବୁ।
ହଁ।
ଏ ତ ଡବ ଡବ କରିକି ଆଉଛୁ ବାବୁ।
ଡବ ଡବ କହିଲେ?
ହଁ, ଆଉଛୁ ଯୋଉ।
ଓ ଡୁବୁଡୁବା, ଡୁବୁଡୁବା।
ହଁ ବାବୁ, ଗପ ଗପ ପେଲା ବାବୁ।
ଡୁବୁଡୁବା ପିଲା।
ହଁ ବାବୁ।
ଆଚ୍ଛା, ତୁମେ କୁଆଡେ ଆସିଛ?
ଆମେ ପାଞ୍ଚ ଦେଖୁଛୁ ବାବୁ, ହାତ ଦେଖୁଛୁ, ଆଗତ ଭବିଷ୍ୟତ କଥା ଖୋଲିକରି କହୁଛୁ ବାବୁ।
ଓ, ହାତ ଦେଖୁଛ, ଆଗତ ଭବିଷ୍ୟତ କଥା ସବୁ କହୁଛ।
ହଁ ବାବୁ।
ପାଞ୍ଜିପତ୍ର ମଧ୍ୟ ଦେଖୁଛ।
ହଁ।
ହେଲେ ମୁଁ ଯାହା ପଚାରିବି ତୁମେ ତାହା କହିପାରିବ ନା?
କହିପାରେ ବାବୁ, ବେର ପିଲା ପରେ କହିପାରେ ବାବୁ, ସାଡେ ମୋ ଚନ୍ଦ୍ରନାଥ ବାବୁ।
କହିପାରିବ?
ହଁ ବାବୁ।
ଆଚ୍ଛା, ଆମର ଏଇଠି ଗୋଟେ ଆମର ଢୋଲିଆ ପିଲାଟି ଅଛି।
ହଁ।
ତାର ହାତ ଦେଖି ତାର ଭବିଷ୍ୟତ କଥା କିଛି କହିପାରିବ?
କହିପାରେ ବାବୁ, ବେର ପିଲା ପରେ କହିପାରେ ବାବୁ, ସାଡେ ମୋ ଚନ୍ଦ୍ରନାଥ ବାବୁ।
କାଇଁ କହିଲ, କହିଲ, କାଇଁ ପିଲାଟିର ହାତ ଦେଖେଇଲ।
ଏର ବାବୁ।
ଏଇ ପିଲାଟି, ଏଇ ପିଲାଟି।
ଏ ପିଲା ବାବୁ।
ହଁ।
ବାବୁ, ତୋ ନାଁଟା କିସକେ ରେ?
ବଳିଆ।
ବଳିଆ, ତୋର ସଣ୍ଡରାସ ରେ ବାବୁ, ତୋର ସଣ୍ଡରାସ ଏକା। ହେଲେ ବାବୁ।
ହଁ।
ଏର ବାବୁ, ତୋର ହାତଟା ଦେଖ ରେ, ଗିର୍ରେ କେନେ ବୋଲଲେ ଗିର୍ରେ। ଏର ବାବୁ, ହାତଟା ଗିର୍ରେ କେନେ ବୋଲଲେ ହାତ ଦେଖା।
କଣ ହେଲା ବାବୁ? ହଁ।
ବଡ ଖରାପ ଅଛି ବାବୁ।
କଣ ଖରାପ ଅଛି?
ବୋଇଲେ ବାବୁ, ଏ ପିଲାକୁ ଗୋଟେ ମାଇପିଲା ଦୃଷ୍ଟି ପଡୁଛି ବାବୁ।
ଓ, ମାଇ ପିଲା ଦୃଷ୍ଟି ପଡିଛି।
ହଁ ବାବୁ।
ଆଉ କଣ ହେଇଛି?
ଛାଟିବନ ବାବୁ, ବଡ ନର ଦୃଷ୍ଟି ଏକ ବାବୁ।
ନର ଦୃଷ୍ଟି।
ହଁ ବାବୁ।
ହେଲେ ଏହାର ପ୍ରତିକାରକ କଣ ଅଛି?
ଅଛି ବାବୁ, ଅଛି। ତୋର ଯଦି ମୋ ଉପରେ ବିଶ୍ୱାସ ଅଛି ବୋଇଲେ କହି ବାବୁ।
ବିଶ୍ୱାସ ଅଛି ନା, ଆଉ ନଥିଲେ ପଚାରିଥାନ୍ତି କି?
ହଁ ବାବୁ, ହେଲେ କହି ବାବୁ।
ହଁ।
ମୁଁ ଏ ପିଲାକୁ ଗୋଟେ ସେର ଦେବି।
କଣ କହିଲ?
ଏ ପିଲାକୁ ଗୋଟେ ସେର ଦେବି।
ଓ, ଚେର।
ହଁ।
ଚେରଟା ଦେଲେ?
ତାକୁ ଅଣ୍ଟରେ ବାନ୍ଧିଲେ ତାର ରିଷ୍ଟ ଖଣ୍ଡନ ହବ ବାବୁ।
ଓ, ଚେରଟା ନେଇକି ଅଣ୍ଟିରେ ବାନ୍ଧିଲେ ତାର ରିଷ୍ଟ ଖଣ୍ଡନ ହେଇଯିବ।
ହଁ ବାବୁ।
ଆଉ ହଉ, ବାନ୍ଧିବା ଆଉ।
ହେଲେ ବାବୁ।
ହଁ।
ଏ ପିଲାର କିଛି ଦୋଷ ନାହିଁ ବାବୁ।
ପିଲାର କିଛି ଦୋଷ ନାହିଁ?
ନା ବାବୁ।
ଆଉ କାହାର ଦୋଷ?
ଏ ପିଲାର ବାପା ମାର ଦୋଷ ବାବୁ।
ବାପା ମାର ଦୋଷ?
ହଁ ବାବୁ।
ଏଇ ପିଲାଟି କଣ କଲା? ବାପା ମାର କଣ ଦୋଷ ରହିଲା?
ବୋଇଲେ ବାବୁ।
ହଁ।
ଏ ପିଲାର ହାତରେ ପାଞ୍ଚଟା ବୋପା ଅଛି ବାବୁ।
ଓ, ପାଞ୍ଚଟା ବାପା ଅଛି।
ହଁ ବାବୁ।
ହେଲେ କିପରି ପାଞ୍ଚଟା ବାପା ଅଛି କହିପାରିବ?
କହିପାରେ ବାବୁ, ବେର ପିଲା ପରେ କହିପାରେ ବାବୁ, ସାଟେ ବେଲେ ମୋ ଚନ୍ଦ୍ରନାଥ ବାବୁ।
କାଇଁ କହିଲ, କହିଲ।
ତେବେ କହୁଛୁ ଶୁଣ ବାବୁ।
ହଁ।
ପ୍ରଥମେ ହେଲା ଜନ୍ମ କଲା ବୋପା।
ଜନ୍ମ କଲା ବାପା ଏକ।
ଦ୍ୱିତୀୟ ହେଲା ସଙ୍ଗତ ବୋପା।
ସଙ୍ଗତ ବାପା ଗୋଟେ ଦୁଇ।
ତୃତୀୟରେ ହେଲା ଶ୍ୱଶୁର ଗୋଟେ ବୋପା।
ଶ୍ୱଶୁର ଗୋଟେ ବାପା, ସେ ଧର୍ମର ବାପା ତିନି।
ଚତୁର୍ଥରେ ହେଲା ବିଦ୍ୟା ଗୁରୁ ଗୋଟେ ବୋପା।
ବିଦ୍ୟା ଗୁରୁ ଗୋଟେ ମଧ୍ୟ ବାପା।
ଏ କର୍ଣ୍ଣ ଗୁରୁ ଗୋଟେ ବୋପା କାନା।
ଯିଏ କି ହଁ, କର୍ଣ୍ଣ ଗୁରୁ, ହଁ, ସେ ମଧ୍ୟ ଗୋଟେ ବାପା।
ହଁ।
ଏହିପରି ପାଞ୍ଚଟା ବାପା।
ହଁ ବାବୁ।
ଏଇ ବାବୁ, ଯଦି ପାଞ୍ଚଟା ବାପା କହିଲ, ହେଲେ ପାଞ୍ଚଟା ମା ମଧ୍ୟ ଥିବେ।
ହଁ। ଅଛି ବାବୁ, ଅଛି।
କହିପାରିବ?
ହଁ ବାବୁ, ବେର ପିଲା ପରେ କହି ବାବୁ, ଷାଠି ବାବୁ, ମୋ ଚନ୍ଦ୍ରନାଥ ବାବୁ।
କାଇଁ କହିଲ, କହିଲ।
ତେବେ କହୁଛୁ ଶୁଣ ବାବୁ।
ହଁ।
ଆରେ ଡଲିଆ, ଆରେ ଜନ୍ମ କଲା ମା ପ୍ରଥମ ମାରେ, ଦ୍ୱିତୀୟ ମା ଧରଣୀ, ତୃତୀୟରେ ଧାଏ, ଚତୁର୍ଥରେ ଗାଈ, ପଞ୍ଚମେ ରାଜର ରାଣୀ, ପଞ୍ଚମେ ରାଜର ରାଣୀ। ଢୋଲିଆ ରେ। ଏପରେ ଶାସ୍ତ୍ରର ବାଣୀ, ଏପରେ ଶାସ୍ତ୍ରର ବାଣୀ।
ଢୋଲିଆ ରେ।
ଏପରେ ପାଞ୍ଚ ଜନନୀ, ଏପରେ ପାଞ୍ଚ ଜନନୀ।
ବାବୁ।
ହେଲେ ଏହିପରି ପାଞ୍ଚଟି ବାପା, ପାଞ୍ଚଟି ମା।
ହଁ ବାବୁ, ହେଲେ ବାବୁ।
ହଁ।
ଯାର ପାଞ୍ଚଟା ବୋପା ପାଞ୍ଚଟା ମା ଥିବେ ତାକୁ କିସ୍ ବୋଲିବେ ଜାଣିଛୁ ବାବୁ?
କଣ କହିବେ?
ତାକୁ ଯାର ଜାତକା ପିଲା କହିବେ ବାବୁ।
କଣ କହିଲ, କଣ କହିଲ?
ଯାର ଜାତକା ପିଲା।
ଯାର ଜାତକା ପିଲା ହଇ।
ବାବୁ।
ଯାର ଜାତକା ପିଲା କିଏ ସେ ଅଛି କହିପାରିବ?
କହିପାରେ ବାବୁ, ବୀର ପିଲା ପରେ କହିପାରେ ବାବୁ।
ଜାଣିଛ, ଜାଣିଛ?
ହଁ ବାବୁ।
ଜାଣିଛ?
ବୀର ପିଲା ପରେ କହିପାରେ ବାବୁ, ଷାଠିଏ ମୁଁ ଚନ୍ଦ୍ରନାଥ ବାବୁ।
କାଇଁ କହିଲ?
ତେବେ କହୁଛି ଶୁଣ ବାବୁ।
କାଇଁ କହିଲ?
ବ୍ରହ୍ମାଙ୍କରେ ତ କୋଳେ ତ ମୋହିନୀ ରାତୁଲେ, ଆହା ମୋହିନୀ ରାତୁଲେ, ବେଶ୍ୟା ଗର୍ଭରୁ ବଶିଷ୍ଠ ଜନ୍ମ ହୋଇଲେ।
ହେ ସଭାଜନ, ହେ ସଭାଜନ, ମୋ କଥା କରନ୍ତୁ
କନେ,
ହେ ସଭାଜନେ।
ବଶିଷ୍ଠ ଋଷିଙ୍କ ପୁତ୍ର
ଶକ୍ତି ଋଷି ଥିଲେ, ଆହେ ଶକ୍ତି ଋଷି ଥିଲେ।
ଜ୍ଞାନଚନ୍ଦ୍ର କେରୁଣୀକୁ ବଳରେ ହରିଲେ।
ଆହେ
ସଭାଜନେ, ସଭାଜନେ, ମୋ କଥା ଶୁଣ ଡେରି କନେ,
ହେ ସଭାଜନେ।
ହରନ୍ତେ ଯେ ଶକ୍ତି ଋଷି ବର, ଆହା ଶକ୍ତି ଋଷି ବର, ତାଙ୍କଠାରୁ ଜନ୍ମ ହେଲେ ଋଷି ପରାଶର। ହେ ସଭାଜନେ, ହେ ସଭାଜନେ, ମୋ କଥା ଶୁଣ ଡେରି କନେ,
ହେ ସଭାଜନେ।
ପରାଶର ହରିଲେ ଯେ ଜାତି
କେଉଟୁଣି, ଆହେ ଜାତି କେଉଟୁଣି,
ତାଙ୍କଠାରୁ ଜନ୍ମ ହେଲେ
ବ୍ୟାସ ମହାମୁନି। ହେ ସଭାଜନେ, ହେ ସଭାଜନେ, ମୋ କଥା କରନ୍ତୁ ଶ୍ରବଣେ, ହେ ସଭାଜନେ।
ବ୍ୟାସ ମହାମୁନି
ଭାରି ବହୁ ହରିଲେ, ଭାରି ବହୁ ହରିଲେ, ପଣ୍ଡୁ ଧୃତରାଷ୍ଟ୍ର ତାଙ୍କ ଠାରୁ ଜନ୍ମ ହେଲେ। ହେ ସଭାଜନେ, ହେ ସଭାଜନେ, ମୋ କଥା କରନ୍ତୁ ଶ୍ରବଣେ, ହେ ସଭାଜନେ।
ପଣ୍ଡୁଙ୍କର
ହୋଇଲା ହେ ପାଞ୍ଚ ଗୋଟି ପୁତ୍ର, ଆହେ ପାଞ୍ଚ ଗୋଟି ପୁତ୍ର, ଧୃତରାଷ୍ଟ୍ରଙ୍କର ହେଲା 99 ପୁତ୍ର। ହେ ସଭାଜନେ, ହେ ସଭାଜନେ, ଏ କଥା
ଶୁଣ ଡେରି କନେ,
ହେ ସଭାଜନେ।
ହେଲେ ବାବୁ।
ହଁ ବାବୁ।
ହେଲେ ଏପରି ଅଛି ବାବୁ।
ଓହୋ, ଏହିପରି ପାଣ୍ଡବ ବଂଶଟା ଯାର ଜାତକା। ହେଲେ ତୁମେ ଯାହା ସବୁ କହିଲ, ତୁମ କଥାକୁ ମତେ ସତ ଲାଗିଲା।
ଲାଗିଲା ବାବୁ।
ସତ ଲାଗିଲା।
ହଁ।
ହେଲେ ଆମର ଦୁଇ ଜଣ ମାଇ ପିଲା ଅଛନ୍ତି।
ହଁ ବାବୁ।
ତାଙ୍କର ହସ୍ତରେଖା ଦେଖି ତାଙ୍କର ଭବିଷ୍ୟତ କଥା କିଛି କହିପାରିବ?
କହିପାରେ ବାବୁ, ବୀର ପିଲା ପରେ କହିପାରେ ବାବୁ, ଷାଠିଏ ମୁଁ ଚନ୍ଦ୍ରନାଥ ବାବୁ।
କହିଲ, କହିଲ।
କୋ ପିଲା କହିଲ ବାବୁ?
କୋଉଠି ବସିଛନ୍ତି ଦୁଇ ଜଣ ପିଲା, ଚଢିଆଣି ପିଲା।
ଏ ପିଲା ବାବୁ।
ହଁ, କଣ ହେଲା ବାବୁ?
ବାବୁ।
ହଁ।
ପିଲା ବାବୁ।
ସେ ହେଲେ ଶବର ଜାତି।
ହଁ।
ତାଙ୍କର ବେଶ ପୋଷାକ ସେ ପିନ୍ଧିଛନ୍ତି।
ପିଲା ରାତ ଦେଖି ବାବୁ। ಇಲ್ಲ ಅಮ್ಮ, ତୋଟା ନାଟା କିସ୍କିಲ್ಲ ହେମ୍ମା। ବಡ ସୁନ୍ଦରಕ್ಕ ବାବୁ, ବಡ ସୁନ୍ଦରಕ್ಕ ଅଛି ନାଟକ। ಇಲ್ಲ ಅಮ್ಮ, ତୋ ନାଟା କିସ୍କିಲ್ಲ ସେମ୍ମା, ବಡ ସୁନ୍ଦରಕ್ಕ ଅଛି ବାବୁ। ଏ ପେଲା ବେଟାର ନାଟ ବಡ ସୁନ୍ଦରಕ್ಕ ବାବୁ।
ସୁନ୍ଦରକା ସୁନ୍ଦରକା।
ହଁ ବାବୁ। ಇಲ್ಲ ಅಮ್ಮ, ಗಿರ್ರಕಿನ ಬಲ್ಲೆ ಅತ್ತ ಸಡ್ ಕರ್ದಕ್ಕ ବାବୁ।
ହଁ ବାବୁ।
ଏ ପେଲା ହାତ ଦେଖ ବୋଇଲେ ଗୁଡ଼ ଟେକୁଛୁ ବାବୁ।
ଦେଖ, ତମର ଭାଷା ସେ ବୁଝି ପାରୁନାହାନ୍ତି, ତାଙ୍କୁ ଟିକେ ବୁଝେଇକିରି କୁହ, ସେ ଦେଖେଇବେ ହାତ।
ହଁ ବାବୁ। ಇಲ್ಲ ಅಮ್ಮ, ಗಿರ್ರಕಿನ ಬಲ್ಲೆ ಅತ್ತ ಸಡ್ ಕರ್ದಕ್ಕ। ହଁ, ବୁଝ ପାରିଲା ବାବୁ। ବାବୁ।
ହଁ।
ଏ ପିଲାର ବଟ ଖରାପ ଅଛି ବାବୁ।
ହଁ, କଣ ଖରାପ ଅଛି? କଣ ଖରାପ ଅଛି କହିଲେ ହବ ନା, ଖାଲି ଖରାପ ଅଛି ଖରାପ ଅଛି କହୁଛ?
ହଁ ବାବୁ, ଏ ପିଲାର ଦେଖ ଦଉଛୁ ବାବୁ।
ହଁ, ଦେଖିଦିଅ ଦେଖିଦିଅ, କୁହ।
ಇಲ್ಲ ಅಮ್ಮ, ಗಿರ್ರಕಿನ ಬಲ್ಲೆ ಅತ್ತ ಸಡ್ ಕರ್ದಕ್ಕ। ବାବୁ, ଏ ପିଲାଲେ ବୁଝ ପାରୁନି ବାବୁ, ହାତ ଦେଖ ବୋଇଲେ ଗୁଡ଼
ଆଉ ଟିକେ ବୁଝେଇକିରି କୁହ।
ହଁ।
ବୁଝେଇକିରି କୁହ।
ಇಲ್ಲ ಅಮ್ಮ, ಗಿರ್ರಕಿನ ಬಲ್ಲೆ ಅತ್ತ ಸಡ್ ಕರ್ದಕ್ಕ। ହଁ, ବୁଝ ପାରିଲା ବାବୁ। ବାବୁ।
ହଁ।
ଏ ପିଲାର ହେଲେ ବଡ ଗାତ ଅଛି ବାବୁ।
ବଡ ଘାଟ ଅଛି, ଘାଟ ଅଛି, ଘାଟ ଅଛି କହୁଛ, କଣ ଘାଟ ଅଛି କୁହ।
ତେବେ କହି ବାବୁ।
ହଁ, ଶୀଘ୍ର କୁହ।
ତେବେ କହୁଛି ଶୁଣ ବାବୁ। ଚଢୟାଣୀ ପାଶେ ଡୁବୁଡୁବା ପ୍ରବେଶ, ଡୁବୁଡୁବା ପ୍ରବେଶ, ପାଶେ ହସ୍ତେ ଧରେ ମୁଁ ଜଣେ ଜ୍ୟୋତିଷ, କହୁଛି ସତ କହୁଛି ସତ, ଆପତିକି ହେବ ସର୍ପଘାତ, କହୁଛି ସତ। ଚଢ଼ୟାର ମା ଭଉଣୀ ରୋଦନ କରିବେ ଭାଇ, ରୋଦନ କରିବେ। ଚଢ଼ୟାଣୀ ଦୁଇ ଜଣ ବିଧବା ହୋଇବେ, କହୁଛି ସତ କହୁଛି ସତ, ଆପତିକି ହେବ ସର୍ପଘାତ, କହୁଛି ସତ। ମୁଣ୍ଡ ପାଖେ ଚଢ଼ୟାଣୀ ବସିଣ କାନ୍ଦିବେ ଭାଇ, ବସିଣ କାନ୍ଦିବେ। ବନ ଦୁର୍ଗାଙ୍କ କୃପାରୁ କାନ୍ତକୁ ଭେଟିବେ, କହୁଛି ସତ କହୁଛି ସତ, ଆପତିକି ହେବ ସର୍ପଘାତ, କହୁଛି ସତ। ହରଙ୍କର ଆଜ୍ଞାକୁ ସେ ଅବଜ୍ଞା କରିବ ଭାଇ, ଅବଜ୍ଞା କରିବ। ତେଣୁ ସର୍ପଘାତେ ସେ ହୋ ପ୍ରାଣ ହରାଇବ, କହୁଛି ସତ କହୁଛି ସତ, ଆପତିକି ହେବ ସର୍ପଘାତ,
କହୁଛି ସତ।
ବନ୍ଦାୟନ ଦେବେ ଭାଇ, ବନ୍ଦାୟନ ଦେବେ।
ବାବୁ।
ହଁ ବାବୁ।
ଏହିପରି ପିଲାଙ୍କର ପତିକୁ ସର୍ପଘାତ ଯୋଗ ଅଛି।
ଆଚ୍ଛା ବାବୁ।
ହଁ।
ହଁ ବାବୁ।
ହେଲେ ରାଜଗୁଣିଆ ଆସିକିରି ବଞ୍ଚେଇ ଦେବେ।
ହଁ ବାବୁ।
ତୁମେ ସବୁ ଯାହା କହିଲ ମତେ ସବୁ ସତ ଲାଗିଲା।
ଲାଗିଲା ବାବୁ।
ତୁମେ ତୁମର ଦକ୍ଷିଣା ନେଇ ମେଲାଣି ନେଇ ତୁମେ ତୁମର ଗୃହକୁ ପ୍ରସ୍ଥାନ କର।
ହଁ ବାବୁ। ହଁ ବାବୁ, ମୁଁ ବହୁତ ଦୂର ଯାଇ ବାବୁ, ଦରକାର ପଡ଼ିଲେ ଡାକିବ ବାବୁ।
ହଁ।
ଆଉ ଆଉଛି ବାବୁ।
ହଁ।